All of you. ଆଜି ମଙ୍ଗଳବାର, ଦେଖିପାରୁଥିବେ ମୁଁ ଆଜି ମୁଣ୍ଡ ଧୋଇଛି। 15-20 ଦିନ ହେଲାଣି ମୁଣ୍ଡ ଧୋଇନଥିଲି। ଜ୍ୱର ଥିଲା ଦେହରେ, ଜ୍ୱର ହେଇଥିଲା, ସେଇଥିପାଇଁ ଡରିକି ଧୋଉନଥିଲି, କାଳେ ପୁଣି ଆଉଥରେ ହେବ ବୋଲି ଡରିକି ଧୋଉନଥିଲି। ଆଉ ଗାଁ ଯେବେ ମୁଁ ଗାଁକୁ ଯାଇଥିଲି, ତା ପୂର୍ବ ଦିନ ଆମେ ଗାଁକୁ ଯାଇଥିଲୁ 4 ତାରିଖ, 4 ତାରିଖ, ନା ନା, 5 ତାରିଖ ଯାଇଥିଲୁ ଆମେ ଗାଁକୁ। 5 ତାରିଖ ଯାଇଥିଲି, ମୁଁ 4 ତାରିଖ ମୁଣ୍ଡ ଧୋଇଥିଲି। 4 ତାରିଖ କି 3 ତାରିଖ ଏମିତି ମୁଣ୍ଡ ଧୋଇଥିଲି। ତା ପରଠୁ ମୁଁ ଆଉ ଜମା ବି ମୁଣ୍ଡ ଧୋଇନି। ଆଜି ଧୋଇଲି। ଜ୍ୱର ଥିଲା ଦେହରେ, ସେଇଥିପାଇଁ ମୁଁ କହିଲି ଯେହେତୁ ଜ୍ୱର ଛାଡ଼ିଛି, ଏତେ ସାଙ୍ଗେ ସାଙ୍ଗେ ପୁଣି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଲେ କାଳେ ଜ୍ୱର ଆଉଥରେ ହେବ, ସେଇଥିପାଇଁ ଡରିକି ମୁଣ୍ଡ ଧୋଇନଥିଲି। ସେଇଥିପାଇଁ ବହୁତ ଚୁଟି ଉପୁଡ଼ୁଥିଲା। ଦେଖିପାରୁଥିବେ କେତେ ଚୁଟି ମୋର ଉପୁଡ଼ି ଯାଇଛି। ଏମିତିରେ ବି ମୋର ଚୁଟି ବହୁତ ଝଡ଼ୁଥିଲା, ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଝଡ଼ୁଛି। ମୁଁ କିଛି ବୁଝିପାରୁନି କ'ଣ ପାଇଁ ମୋର ଏତେ ହେୟାର ଫଲ୍ ହେଉଛି। ଯିଏ ଯାହା ତେଲ କହିଲା, ମେଡ଼ିସିନ କହିଲା, ସବୁ ୟୁଜ୍ କରିସାରିଲା ପରେ ବି ମୋର ବହୁତ ହେୟାର ଫଲ୍ ହେଉଛି। ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ କି କ'ଣ ୟୁଜ୍ କଲେ ହେୟାର ଫଲ୍ କମ୍ ହେବ। ମେହେନ୍ଦି ମୁଁ ଲଗାଏ ସପ୍ତାହକୁ ଥରେ, କିନ୍ତୁ ଏବେ ଏଇ ଗୋଟେ ମାନେ 15-20 ଦିନ ହେଲା ଲଗେଇନି। ସପ୍ତାହକୁ ଥରେ ମେହେନ୍ଦି ବି ଲଗାଏ, ତାପରେ ହେୟାର ଅଏଲିଂ ବି କରେ, ସବୁ କରେ, ହେଲେ ବି ମୋର ବହୁତ ହେୟାର ଫଲ୍ କ'ଣ ପାଇଁ ହେଉଛି ମୁଁ ଜାଣିପାରୁନି। ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ କି କିଏ ଯଦି କିଛି ଜାଣିଛନ୍ତି, କିଛି ତେଲ କି କିଛି ସାମ୍ପୁ ଫାମ୍ପୁ ଏମିତି କିଛି ଜାଣିଥିବେ ତ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ, ମୁଁ ୟୁଜ୍ କରିବି। ଆଉ ଆଜି ମଙ୍ଗଳବାର, ମୋ ରୋଷେଇ ଫୋଷେଇ ସରିଗଲାଣି। ଇଏ ଖାଇକି ଅଫିସ୍ ବି ପଳେଇଲେଣି। ଆଉ ଇଏ ମହାରାଣୀଙ୍କର କ୍ଲାସ୍ ବି ସରିଗଲାଣି। ଏବେ ଇଏ ଏଇଠି ବସିଛି। ମାମା କାଟୁଛି ମୋତେ, ମୁଁ ପଡ଼ିଯିବି, ମୁଁ ପୁରା କଡ଼ରେ ବସିଛି ମାମା। ତାପରେ ଇଏ ତା ବାବା ରାକ୍ଷୀ ପିନ୍ଧିଥିଲେ, ସବୁ ରାକ୍ଷୀକୁ
ଏଇଟା ଚାନ୍ଦିର, ଏଇଟା ସୁନା ବାଲା।
ତା ବାବା ରାକ୍ଷୀ ପିନ୍ଧିଥିଲେ ଯେବେ, ମାନେ ସାଙ୍ଗେ ସାଙ୍ଗେ ସେ ରାକ୍ଷୀ ବାନ୍ଧିକି ଗଲା ପରଠୁ ଲଗେଇଛି, ମୋତେ ରାକ୍ଷୀ ଖୋଲିକି ଦେଇଦିଅ, ମୋତେ ରାକ୍ଷୀ ଖୋଲିକି ଦେଇଦିଅ, ମୋତେ ରାକ୍ଷୀ ଖୋଲିକି ଦେଇଦିଅ। ଆମେ ବି ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ବି ସେମିତି କରୁଥିଲୁ। ବାପା ଯେତେବେଳେ ରାକ୍ଷୀ ବାନ୍ଧନ୍ତି, ସେତେବେଳେ ଆମେ ବି ଜିଦି କରୁ। ବାପା ବାନ୍ଧି ସାରିବେ, ସାଙ୍ଗେ ସାଙ୍ଗେ ଯାହାକୁ ଯେଉଁଠି ରାକ୍ଷୀ ପସନ୍ଦ, ଆମେ ତିନି ଭଉଣୀ ଜିଦି କରିକି ମୋର ଏଇଟା, ତୋର ଏଇଟା, ତାର ଏଇଟା, ଏମିତି ଜିଦି କରିକି ମୁଁ ଏଇଟା ନେବି, ମୁଁ ସେଇଟା ନେବି, ଏମିତି ଜିଦି କରିକି ବାପାଙ୍କ ହାତରୁ ଖୋଲିକି ନିଜ ହାତରେ ବାନ୍ଧୁ ଆମେ ତିନି ଭଉଣୀ। ସିଏ ମୋତେ ବାନ୍ଧିଦିଏ, ମୁଁ ତାକୁ ବାନ୍ଧିଦିଏ, ଏମିତି କରିକି ବାନ୍ଧୁ। ଇଏ ବି ସେମିତି, ସମସ୍ତେ ଛୋଟବେଳେ ସେମିତି କରୁଥିବେ ରାକ୍ଷୀ, ମାନେ ଛୁଆମାନେ, ଆମେ ବି ସେମିତି କରୁଥିଲୁ। ଇଏ ବି ସେମିତି କରୁଛି। ରାକ୍ଷୀ ଖୋଲିଦେଲା, ତାକୁ ଏଠି ଫୋପାଡ଼ି ଦେଲା। ମାନେ ପିନ୍ଧେଇଥିଲି ମୁଁ ତାକୁ, ତାକୁ ଖୋଲିକି ପୁଣି ଫୋପାଡ଼ି ଦେଲା।
ମତେ ହାତ କାଟୁଥିଲା।
ଦେଖିପାରୁଥିବେ ମୋ ଘରର ଅବସ୍ଥା। ତା ଡଲ୍ ଫଲ୍ ଚାରିଆଡ଼େ ଯେତିକି ଡଲ୍ ଥିଲା ସବୁକୁ ବାହାର କରିକି ଆଣିକି, ମୁଁ ଯେତେ ଘର ସଜାଡ଼ିଲେ ବି ଇଏ ପୁରା ମାନେ ଅପରିଷ୍କାର କରିକି ରଖୁଛି। କାହା ଘରେ ଛୁଆ ଏମିତି କରୁଛନ୍ତି ମାମା? ସମସ୍ତଙ୍କୁ ସେ ଏଇ ଡଲ୍ଟାକୁ ଦେଖନ୍ତୁ, କେମିତି କଇଁଚିରେ କେମିତି କରିଛି, ପୁରା ଫାଡ଼ିକି ତା ଅବସ୍ଥା।
ମାମା, ତା ତଳକୁ ଦେଖ, କଣ ଗୋଟେ ଲାଗିଛି।
ତା ଅବସ୍ଥା ଦେଖନ୍ତୁ।
ଏଇଠି ଦେଖ, କୁଚୁ କୁଚୁ।
ଏମିତି କରୁଛି। ତାପରେ ଏଇ କଣ୍ଢେଇଟା ସରିଗଲା, କହୁଛି ମୋର ତ ବର୍ଥଡେ ଆସିଲାଣି, ମୋତେ ଆଉ ଗୋଟେ ଡଲ୍ ମିଳିବ। ସେଇଥିପାଇଁ ସେ ଏଇ ଡଲ୍ଟାକୁ ଏମିତି ଅପରେସନ୍ କରିଛି। କହିଲା ମୁଁ ତାକୁ କ'ଣ କରୁଛୁ ମାମା ତାକୁ?
ଅପରେସନ। ତାର ଏଠି ପିଠି ବହୁତ କୁଣ୍ଡେଇ ହଉଥିଲା ନା, ତା ମାମା ବାବା ନେଇକି ଏଠି ପିଠି ଗୁଡା କୁଚୁ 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 ଏମିତି କରି କାଟିଦେଲେ।
ପିଠି କୁଣ୍ଡେଇ ହେଲେ ଏମିତି କାଟି ଦିଅନ୍ତି, ଏମିତି ଛିଣ୍ଡେଇ ଦିଅନ୍ତି। ତୋ ପିଠି ଯେତେବେଳେ କୁଣ୍ଡେଇ ହେବ, ମୁଁ ବି ଏମିତି କରିଦେବି ମାମା। ହେଲା?
ନା, ତାର ବହୁତ ୟାର ବହୁତ ପିଠି ବହୁତ, ଯେତେ ପିଠି କୁଣ୍ଡେଇ ହଉଥିଲା, ପହଲେ ତ ଭାବିଲେ ଖାଲି କୁଣ୍ଡେଇ ହଉଛି, ଏମିତି ଏମିତି କୁଣ୍ଡାଇଲା ସେ, ହେଲେ ବି କିଛି ଅସର ପଡୁନଥିଲା। ତାପରେ ଡକ୍ଟର ପାଖକୁ ନେଇ କିଛି
ଡକ୍ଟର ପାଖକୁ ନେଇଥିଲୁ ନା ନିଜେ କାଟିଦେଲୁ କଇଁଚିରେ?
ଡକ୍ଟର ପାଖକୁ ନେଇ।
କଇଁଚିରେ, କଇଁଚି ରୋଷେଇ ଘରୁ ଆଣିକି କେତେବେଳେ କାଟି ଦେଇଛି, ତାକୁ ସିଲେଇବା ପାଇଁ ପଡ଼େ। ମାମା, ବାହାର କରନି ତୁଳା।
ଏଇଟା ୟେଲୋ ତୁଳା। ଏ ହାତୀ ଦେଖନ୍ତୁ, ଏଥିରେ ବଲ ଧରିଛି ଖେଳିବ ବୋଲି। ବିଲକୁଲ ଦଉନି। ମୁଁ ମାଗିଲେ, ଆଉ ଛୁଆ ମାଗିଲେ ଦଉନି। ନିଅ, ତାଙ୍କ ସାଙ୍ଗ ଆସିଗଲା, ତା ସାଙ୍ଗ ଆସିଗଲା। ଟିକେ ଦେ ନା ଡଲ୍। ନାଇଁ, ମୁଁ ଦେ ଟିକେ। ତୋର ଦେଖୁନୁ, ହାର୍ଟ ବାଲା ଡଲ୍ ତ ଅଛି, ମୋର କାଇଁ ନଉଛୁ? ଠିକ ଅଛି, ହାର୍ଟ ବାଲା ପୁରା ଏମିତି ବାଉନ୍ସ ହଉନି, ଉପରକୁ ଉଠୁନି।
ଆଜି ମୋର କେତେଟା ଡଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ୟା ନା ଏ ଦେଖ, ଏଇଟା ଗୋଟେ ଡଲ୍, କଲରଫୁଲ ବାଲା। ୟା ନାଁ ହେଲା ୱାନ୍। ଆଉ ଏଇଟା আমার ପିଙ୍କ କଲର। ଏଇ ଡଲ୍ଟା ମୋ ଫେଭରେଟ୍। ଆଉ ୟା ନାଁ ହେଲା ଟୁ। ଆଉ ତାପରେ ଏଇଟା, ୟା ନାଁ ହେଲା ଥ୍ରୀ। ଆଉ ଏଇଟା, ରୁହ, ୟା ନାଁ ହେଲା ଫୋର୍।
ଡଲ୍ ମାନଙ୍କ ନାଁ ସବୁ 1, 2, 3, 4 ଥାଏ? ଓହୋ, ମୁଁ ଜାଣିନଥିଲି।
ଆଉ ଇଏ ଫାଇଭ। ତା ବହୁତ ନରମ, ଷ୍ଟୋନ ହୋଇଛି। ତାର ଦିଟା ହାତୀ, ସେଇଟା ଗୋଟେ, ଏଇଟା ଗୋଟେ। ୟା ନାଁ ହେଲା ସିକ୍ସ। ୟା ନାଁ ହେଲା ସେଭେନ। ୟା ନାଁ ହେଲା ଏଇଟ। ୟା ନାଁ ହେଲା ନାଇନ୍।
ଆଜି ଆମ ଲଞ୍ଚରେ ହେଇଛି ଡାଲମା। ଆଜି ମଙ୍ଗଳବାର, ସେଥିପାଇଁ ଡାଲମା କରିଛି ମୁଁ। ଆଉ ଛଚିନ୍ଦ୍ରା ଭଜା ଆଉ ଅରୁଆ ଭାତ। ଆଜିର ଆମର ଲଞ୍ଚରେ ଭାତ, ଡାଲମା, ଛଚିନ୍ଦ୍ରା ଭଜା। ବର୍ଷା ହେଉଛି ଏବେ, ଦେଖାଯାଉଛି ନା? ଏଇଠି ଓଦା ହେଇଛି, ଟିପ୍ ଟିପ୍ କରିକି ବର୍ଷା ପଡ଼ୁଛି। ଏଇ ବାଉଣ୍ଡ୍ରିଟା ସେମାନଙ୍କର କାନ୍ଥ ଉଠେଇଛନ୍ତି, ଆମର ଏଇଠି ବାଉଣ୍ଡ୍ରିଟା ଖାଲି ଲଟକିଛି। କେବେ ତିଆରି କରିବେ କେଜାଣି। ବର୍ଷା ହେଉଛି, ଦେଖାଯାଉନି ଏଥର କ୍ୟାମେରାରେ। ଏଇପଟେ ବାହାର ପଟେ ଦେଖେଇଲେ। ଝିପ୍ ଝିପ୍ ବର୍ଷା ହେଉଛି। ଆକାଶରେ ପୁରା ମେଘ। ବର୍ଷା ଟିକେ ହେଇଯାନ୍ତି, ହାଲକା ହାଲକା ପବନ ହେଇକି ବର୍ଷା ହେଉଛି, ଟିପ୍ ଟିପ୍ କରିକି ବର୍ଷା ହେଉଛି। ଶୋଇଥିଲି କି ବର୍ଷା, ବାପରେ! ବାପରେ ବାପ! ଏତେ ଦିନ ଫାଇନାଲି ବର୍ଷା ହେଲା ଏତେ ଦିନ ପରେ। କି ଗରମ ଲାଗୁଥିଲା। ଏଭ୍ରିୱାନ୍, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ଏବେ ତାକୁ ପାଠ ଦେଇକି ଆସିଛି, ସେ ପାଠ ଲେଖୁଛି। ମୁଁ ଆସିକି ଏବେ ଅଟା ଚକୁଡ଼ିବି ବୋଲି ଭାବୁଥିଲି। ତାପରେ ଆଉ ଅଳ୍ପ ଟିକେ ପିଠଉ ଅଛି। ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଟିକେ ଅଧିକ କିନା ପିଠଉ ବାଟି ଦେଇଥିଲି। ମାନେ ବାଟିବି କ'ଣ, ତାକୁ ମାନେ ଭିଜେଇ ଦେଇଥିଲି। ଟିକେ ଅଧିକା ବିରି ଗୁଡ଼ା ପୋକ ଲାଗିଯାଇଥିଲା, ସେଥିପାଇଁ ଟିକେ ଅଧିକା ବିରି ଆଉ ଚାଉଳ ବତୁରେଇ ଦେଇଥିଲି, ବାଟିଥିଲି। ଆଉ ଅଧା ରଖିଦେଇଥିଲି, ବାଟି ନଥିଲି, ଫ୍ରିଜରେ ରଖିଦେଇଥିଲି। ତାକୁ ମୁଁ ସନ୍ଧ୍ୟାବେଳେ ତାକୁ ବାଟି ଦେଇଛି। ଆଜି ପିଠା କରିବି ଆଉ ତା ସହିତ କ'ଣ ତରକାରୀ କରିବି ଭାବୁଛି। ଏମିତି କିଛି ତ ନାହିଁ ଯେ ତା ସହିତ ତରକାରୀ କରିବି। ପୋଟଳ, ଭେଣ୍ଡି ଏମିତି ପରିବା ଅଛି। ଆଉ ପୋଟଳ ଭେଣ୍ଡିରେ କ'ଣ ପିଠା ସହିତ ଲଗେଇକି ଖାଇବା, କ'ଣ କରିବି ଭାବୁଛି। ଯାଉଛି ଆଳୁ ତରକାରୀ କରିବି, ଖାଲି ଏମିତି ଆଳୁ ଟମାଟୋ ଏମିତି ପକେଇକି ଆଳୁ ତରକାରୀ କରିବି। ନହେଲେ ଦେଖିବା ଆଉ କ'ଣ କରିବି। ସୋୟାବିନ୍ ବି ଅଛି, ଦେଖିବା ସୋୟାବିନ୍ ବି କରିବି, ଯାହା ଗୋଟେ କରିବି। ଏବେ ତ ଟାଇମ୍ ହେଇନି, ଆଉ ଅଧଘଣ୍ଟା। ମୁଁ ଆଙ୍କୁ ଫୋନ୍ କରିକି ପଚାରେ କ'ଣ କହୁଛନ୍ତି, ସେଇଟା କରିବା। ତାକୁ ପାଠ ଦେଇକି ଆସିଲି, ଦେଖିବା କ'ଣ କରୁଛି। ମାମା, ତୋତେ ପାଠ ଦେଇକି ଯାଇଥିଲି ନା?
ଗୋଟେ ମିନିଟ୍, ମୁଁ ଦେଖାଉଛି। ମୁଁ ତାକୁ ପାଠ ଦେଇକି ଯାଇଥିଲି, ସେ ଛୁଆ କ'ଣ କରୁଛି। ପାଠ ଦେଇକି ଯାଇଥିଲି, ଏଠି ଏଲିଏନ୍ ଚିତ୍ର କରିଛି। ଏଠି ଗୋଟେ ଏଇଟା କି ଚିତ୍ର ସବୁ ବନା ହେଇଛି। ପାଠକୁ ଯେତିକି ଲେଖିଥିଲା ସେତିକି ପାଠ ସେଇଠୁ ଷ୍ଟପ୍, ଆଉ ଏଠି ଚିତ୍ର ବନା ଚାଲିଛି। ଏମିତି ପାଠ ପଢ଼ା ହେଉଛି। ଆଉ ହେ ଦେଖନ୍ତୁ, ପାଠ ପଢ଼ା ଦେଖନ୍ତୁ। ସେଇଥିରେ କହୁଛି ମୁଁ ଜଜ୍ ହେବି। ମାମା, ପାଠ ଲେଖେ। ଏ ଛୁଆକୁ ଛାଡ଼ିକି ଗଲେ ଇଏ ପାଠ ଲେଖୁନି, ବହୁତ ହଇରାଣ କରୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ନହେଲେ ସ୍କୁଲ ଏକରେ ମାନେ କେବେ ଖୋଲିବ ତା ଇଏ ନାହିଁ, ଆଉ ଟ୍ୟୁସନ୍ ମୁଁ ଆକୁ କେବେ ଛାଡ଼ିନି। ଆଉ କ'ଣ କରିବି ସେ ଭାବୁଛି। ନହେଲେ କେଉଁଠି ବୁଝିକି ତାକୁ ଟ୍ୟୁସନ୍ ଛାଡ଼ିବାକୁ ପଡ଼ିବ। ନହେଲେ ମାନେ ସ୍କୁଲ ଖୋଲିଲା ବେଳକୁ ମୋ ଝିଅ ଗୋଟେ ଗଜ ମୂର୍ଖ ହେଇକି ବାହାରିବ। ପାଠ ସାଠ ଛଡ଼ା ବାକି ତା ଚିତ୍ର ସବୁ ଦେଖନ୍ତୁ। କେମ୍ପା ଗୁଜା, ନାକ, ଆଖି ଏସବୁ ଚିତ୍ର ବନା ହେଉଛି, କିନ୍ତୁ ପାଠ ଯେତିକି ମୁଁ ବସିଥିବା ସମୟରେ ଯେତିକି ଲେଖିଥିଲା ସେତିକି, ତାପରେ ଆଉ ପାଠ ଲେଖା ହେଇନି। ମାମା, ମାମା, ଲେଖିବୁ ନା ମୁଁ ମାନେ ବାଡ଼ି ଆଣିବି? ମାମା, ପାଠ ବେଳେ ମଜାକ ନାହିଁ ତାନି। ଏମିତି କରୁଛି ହଇରାଣ। କାହା ଛୁଆମାନେ ଏମିତି ହଇରାଣ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମାନେ ଆଉ ଯଦି 2 ବର୍ଷ ବର୍ଷେ ଖଣ୍ଡେ ଏମିତି ସ୍କୁଲ ବନ୍ଦ ରହିଲା, ତାହେଲେ ପାଗଳ ହେଇଯିବେ ବୋଧେ। ପାଗଳ ତ ହେବେନି, ପାଗଳ କରିଦେବେ। ଏଠି ପିଠା ବନୁଛି। ଏଠି ସକାଳେ ଯେଉଁ ଛଚିନ୍ଦ୍ରା ଭଜା ଥିଲା, ତାକୁ ଗରମ କରିଦେଇଛି। ଆଉ ଏଠି ପନିର। ଆଉ ଏଇଟା ସନ୍ଧ୍ୟାବେଳେ ସିମେଇ ବନେଇଥିଲି। ଅଳ୍ପ ଟିକେ ସିମେଇ ମୋ ଝିଅ ଖାଇଥିଲା, ଆଉ ଅଳ୍ପ ଟିକେ ଅଛି। ଆଜିର ରାତିରେ ଆମର ଏସବୁ ବନା ହେଇଛି ଡିନରରେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।